ଆଗକୁ 2024 ନିର୍ବାଚନ ଥିବାରୁ ଅଣ୍ଟା ଭିଡ଼ିଲେଣି ଆଶାୟୀ ପ୍ରାର୍ଥୀ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଡାକ୍ତର ପ୍ରମୋଦ ମଲ୍ଲିକ ଲଗାତାର ତିନିଥର ଜିତିଥିବା ବେଳେ ବିକାଶରେ ବାଧକ ସାଜିଛି। ସାରା ରାଜ୍ୟରେ ନବୀନ ପଟ୍ଟନାୟକ ବିକାଶର ଧାରା ଜାରି ରଖିଛନ୍ତି, କିନ୍ତୁ ନିଆଳି ବିଧାୟକ ପାଇଁ ନିଆଳିରେ ଅଟକିଛି ବିକାଶ ବୋଲି କହିଛନ୍ତି ବିଜେଡିରୁ ଆଶାୟୀ ପ୍ରାର୍ଥୀ ପ୍ରସନ୍ନ କୁମାର ମଲ୍ଲିକ। ନାଲକୋରେ କାର୍ଯ୍ୟରତ ମଲ୍ଲିକ ସମର୍ଥକମାନଙ୍କ ଗହଣରେ ଗୁରୁବାର ଦିନ ବାରଙ୍ଗ ବ୍ଲକ ଗବବସ୍ତଠାରୁ ଏକ ବିଶାଳ ବାଇକ୍ ରାଲିରେ ଆସି ଗୋବିନ୍ଦପୁର ନୂଆଗାଁ ରାଧାମାଧବ ମନ୍ଦିର ପରିସରରେ ଏକ ସଭା କରିଥିଲେ। ସମସ୍ତେ ମିଳିମିଶି ନିଆଳି ନିର୍ବାଚନ ମଣ୍ଡଳୀକୁ ସରସୁନ୍ଦର କରିବା ପାଇଁ ଆହ୍ୱାନ ଦେବା ସହିତ 2024ରେ ପ୍ରମୋଦଙ୍କ ବଦଳରେ ତାଙ୍କୁ ଭୋଟ ଦେଇ ସମସ୍ତଙ୍କ ସେବା କରିବାର ସୁଯୋଗ ମାଗିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 2024 ନିର୍ବାଚନରେ ନିଆଳି ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ତାଙ୍କୁ ଟିକେଟ ଦେବେ ବୋଲି ଆଶା ପ୍ରକଟ କରିଛନ୍ତି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।